ଇଣ୍ଡିଆନ୍ ଏୟାରପୋର୍ଟରୁ ଉଡ଼ାଣ ଭରିଲେ ଶେଖ ହସିନା। ଯାଇପାରନ୍ତି ଲଣ୍ଡନ କିମ୍ବା ଫିନଲାଣ୍ଡ। ନୋବେଲ ବିଜେତା ୟୁନୁସ୍ ହୋଇପାରନ୍ତି ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ। ଦେଶରେ ଜାରି ରହିଛି ହିଂସା। ସ୍ଥିତି ନେଇ ଆଲୋଚନା ପାଇଁ ଭାରତରେ ସର୍ବଦଳୀୟ ବୈଠକ। ବନ୍ଧା ହେଲେ କୁବେର ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥ ଗିରଫ। 45 ପ୍ଲଟ୍, 3ଟି ଦାମୀ କୋଠା, 1 କେଜି ସୁନା ସହ ଠାବ ହୋଇଛି 1 କୋଟି 42 62 ଲକ୍ଷ ଟଙ୍କାର ଇନ୍ସୁରାନ୍ସ। 2 ଦିନିଆ ରିମାଣ୍ଡରେ ଯିବ ଧୋକେବାଜ ସତ୍ୟଜିତ। ପ୍ରଥମ ପର୍ଯ୍ୟାୟରେ 49 ପ୍ରେମିକା ଏବଂ 5 ପତ୍ନୀଙ୍କ ସନ୍ଧାନ ମିଳିଛି। 84 ଜଣ ମହିଳାଙ୍କୁ ଧୋକା ଦେଇଥିବା ପୋଲିସର ସୂଚନା। ଜିଲ୍ଲା ଗସ୍ତରେ ମନ୍ତ୍ରୀ। ଦିନିକିଆ ନୂଆପଡ଼ା ଗସ୍ତ କରିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ସମୀକ୍ଷା, ସାଧାରଣ ସଭାରେ ଯୋଗଦେବା କାର୍ଯ୍ୟକ୍ରମ। ଉତ୍ପାତିଆ ଭାଲୁକୁ କାବୁ କରିବାକୁ ଯାଇ ଫସିଗଲେ ବନ କର୍ମଚାରୀ। ଭାଲୁ ଉତ୍ପାତ ଦେଖି ଭୟରେ ଗାଡ଼ି ଛାଡ଼ି ଛାତ ଉପରେ ଚଢ଼ିଲେ। ଲୋକଙ୍କୁ ନ ପାଇ ଗାଡ଼ିକୁ କାମୁଡ଼ିଲା ଭାଲୁ। ବୋରିଗୁମାରେ 2 ଦିନ ହେଲା ନୟାନ୍ତ କଲାଣି ଭାଲୁ। ହକି ସେମିଫାଇନାଲରେ ଆଜି ଜର୍ମାନୀକୁ ଭେଟିବ ଭାରତ। ଖେଳିବେ ନାହିଁ ଅମିତ ରୋହିଦାସ। ଜାଭଲିନ୍ରେ ଫିଲ୍ଡକୁ ଓହ୍ଲାଇବେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ଓଡ଼ିଆ ପୁଅ କିଶୋର ଜେନା ବି ଫିଙ୍ଗିବେ ଜାଭଲିନ୍।